ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ ତୀବ୍ର ହେବାରେ ଲାଗିଛି। 2 ଦିନ ହେଲା ରାଜଧାନୀର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ତାଲା ପକାଇ ନାରାବାଜି ଦେଉଛନ୍ତି ଅସନ୍ତୁଷ୍ଟ ବିଜେପି କର୍ମୀ। ଭୁବନେଶ୍ୱରରୁ ଭଦ୍ରକ, କୋରାପୁଟରୁ କେନ୍ଦ୍ରାପଡ଼ାର ଆଳି, ସବୁଠି ବିରୋଧର ସ୍ୱର। କେଉଁଠି ଅଫିସରେ ତାଲା ପକାଇ କର୍ମୀ ପ୍ରତିବାଦ କରୁଛନ୍ତି ତ ଆଉ କେଉଁଠି ଜଳିଛି ନିଆଁ। ଖୋର୍ଦ୍ଧାରେ ଗୁଳି ବି ଫୁଟିଛି। ଆଉ ଦଳ ଏଯାଏଁ 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଅନେକ ଆଶାୟୀ ପ୍ରାର୍ଥୀ ଟିକେଟ୍ ନ ପାଇ ବିଦ୍ରୋହ କରିଛନ୍ତି।
ଅଚଳ ହୋଇଗଲା ବିଜେପି ପାର୍ଟି ଅଫିସ। ବାହାରେ ତାଲା ପକାଇ ଘଣ୍ଟା ଘଣ୍ଟା ଧରି ଚାଲିଲା ନାରାବାଜି। 2 ଦିନ ହେଲା ଜାରି ରହିଛି ଏପରି ଅଚଳାବସ୍ଥା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ ତେଜିବାରେ ଲାଗିଛି। ଟିକେଟ୍ କଟିବା ପରେ ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ଶହ ଶହ ସମର୍ଥକ ରାଜଧାନୀର ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। 30 ବର୍ଷର କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ୍ ନ ଦେଇ 3 ଦିନର ନେତାଙ୍କୁ ଟିକେଟ୍ ଦେବାକୁ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ।
ପାର୍ଟି ହେଉଛି ଆମର, ପାର୍ଟି ଯାହା ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ସେ ନିଷ୍ପତ୍ତିକି ପୁନର୍ବିଚାର କରିବ କି ନାହିଁ ପାର୍ଟି ନିଷ୍ପତ୍ତି କରିବ। ଆମର ଦାୟିତ୍ୱ ହେଉଛି ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟିକି ଜଣାଇଦେବା।
ଆମେ କହିବୁ ଯେ ଆମକୁ ଟିକେଟ ନିହାତି ଦରକାର ଅମିୟ ଦାସଙ୍କର, କାହିଁକି 30 ବର୍ଷ କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ ନ ଦେଇ ବିଜେପି ପାର୍ଟି 3 ଦିନର କାର୍ଯ୍ୟକର୍ତ୍ତାକୁ ଟିକେଟ ଦେଇଛନ୍ତି।
ଯେଉଁ ଅସନ୍ତୋଷର କଥା ବିଜେଡିରେ କୁହାଯାଉଥିଲା, ବର୍ତ୍ତମାନ ତାହା ବିଜେପିରେ ମଧ୍ୟ ପରିଲକ୍ଷିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଏନେଇକିରି ଅଭିଯୋଗ ଆସୁଛି କି ଯେଉଁ ଟିକେଟ୍ ବଣ୍ଟନ କରାଯାଇଛି ବିଜେପିର, ସେଥିରେ ମଧ୍ୟ କିଛି ନେତା ଖୁସି ନାହାନ୍ତି। ରାଜଧାନୀର ବିଜେପି ପାର୍ଟି ଅଫିସ ବାହାରେ ସକାଳୁ ସକାଳୁ ଭିଡ଼ ଜମାଇଥିଲେ ଆଳି ବିଜେପିର ଶହ ଶହ କର୍ମୀ। କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ଦୋଳଗୋବିନ୍ଦ ନାୟକଙ୍କୁ ଟିକେଟ୍ ଦେବା ପ୍ରତିବାଦରେ ନାରାବାଜି କରିଥିଲେ ଆଶାୟୀ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକ।
ଆଳିରେ ଯେଉଁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ହେଇଛି, ଯେଉଁ ବ୍ୟକ୍ତି ପାଇଛନ୍ତି ଦୋଳଗୋବିନ୍ଦ ନାୟକ, ଆମେ ତାଙ୍କୁ ଟୋଟାଲି ସମର୍ଥନ କରୁନାହୁଁ କି କରିବୁ ନାହିଁ।
ଭୁବନେଶ୍ୱରରୁ ଭଦ୍ରକ ଟିକେଟକୁ ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ବାସୁଦେବପୁରରେ ବି ସମାନ ସ୍ଥିତି। ବିଜେପି ଅଫିସରେ ତାଲା ପକାଇ ଦେଇଥିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। କଂଗ୍ରେସରୁ ବିଜେପି ଆସିଥିବା ମାଧବାନନ୍ଦ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେବା ପରେ ଅସନ୍ତୋଷ ତୀବ୍ର ହୋଇଛି। ହାଇକମାଣ୍ଡ ତାଙ୍କ ନିଷ୍ପତ୍ତି ବଦଳାଇବା ଦାବିରେ ଅଡ଼ି ବସିଛନ୍ତି ଟିକେଟ୍ ଆଶାୟୀ ଦୀନବନ୍ଧୁ ପତିଙ୍କ ସମର୍ଥକ।
ଏଭଳି ଲୋକ ଟିକେଟ୍ ପାଉ ଯାହାର ତୃଣମୂଳ ସଂଗଠନ ସହିତ ସମ୍ପର୍କ ଥିବ। ଏଭଳି ଜଣେ ଲୋକ ସିଏ ଗତ ଥର ନିର୍ବାଚନରୁ ଲଢ଼ିଥିଲେ ଦୀନବନ୍ଧୁ ନା, ଏବଂ ଏଥର ମଧ୍ୟ ସେ ସଂଗଠନ ସହିତ ଜଡ଼ିତ ଅଛନ୍ତି।
ବିଜେପି ଅଫିସରେ ଭଙ୍ଗାରୁଜା, ପୋଡ଼ାଜଳା, ଟିକେଟକୁ ନେଇ ଫୁଟିଲା ଗୁଳି। ସେପଟେ ଖୋର୍ଦ୍ଧାରେ ପରିସ୍ଥିତି ଅସମ୍ଭାଳ ହୋଇଛି। ଗୁଳିମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। କାଳୁଚରଣ ଖଣ୍ଡାୟତରାୟଙ୍କୁ ବିଜେପି ଟିକେଟ୍ ମିଳିବା ପରେ କାଳୁଚରଣଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେହିପରି କୋରାପୁଟ ଲକ୍ଷ୍ମୀପୁରରେ ବିଜେପି ଅଫିସରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ଦଳୀୟ କର୍ମୀ। ଶାସକ ବିଜେଡିରୁ ଆସିଥିବା କୁମୁଦଚନ୍ଦ୍ର ସାଉନ୍ତଙ୍କୁ ଟିକେଟ୍ ମିଳିବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳର ସଭାପତିଙ୍କ ସହ କର୍ମକର୍ତ୍ତା ଓ ଆଶାୟୀ ପ୍ରାର୍ଥୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଟିକେଟ୍ ପ୍ରତ୍ୟାହାର ନ କଲେ 5000 କର୍ମୀଙ୍କ ସହ 4 ଜଣ ମଣ୍ଡଳ ସଭାପତି ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଟିକେଟ୍ ଘୋଷଣା ପରେ ବିଜେପିର ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେଣ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।